ଜୟ ଜଗନ୍ନାଥ। ଆଜିର କହିଥିଲି ନା ମୁଁ ବ୍ଲଗ୍ଟି ଆପଣଙ୍କୁ ଦେଖେଇବି ରାତିରେ ଆମେ କେମିତି ରୁମ୍ରେ ସେଲିବ୍ରେସନ୍ କରୁଛୁ ପଖାଳ ଦିବସକୁ ନେଇକି। ରୁମ୍କୁ ଯିବା ଆଗରୁ ଆମ ପିଙ୍କିର ମୋର ଟିକେ ଦେଖା ହେଇଗଲା, ତ ଆମେ ବସିକିନା ପ୍ଲେଟ୍ ଗୁପଚୁପ୍ ଗୋଟେ ଖାଇଦେଉଛୁ। କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି ନା? ଟେଷ୍ଟ ଭଲ ଅଛି ନା?
ମୁଁ କହିଲି ଦେଖା ହେଇନି, ମୁଁ ଡାକିଛି ଜୀବନକୁ।
ଖାଇଦେ, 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 ଖାଇଦେ। ମୁଁ ବି ଯାଉଛି ଖାଇଦେବି। ଖାଇଦେଇକି ଆମେ ତାପରେ ରୁମ୍କୁ ଯାଇକି ସେଲିବ୍ରେସନ୍ କରିବା ପାଇଁ ସବୁ ପ୍ରିପେୟାର କରିବାକୁ ପଡ଼ିବ। ଚାଲ, ଖାଇଦେଇକି ଯିବା। ମୁଁ ରୁମ୍ରେ ପହଞ୍ଚିକି ମୁଁ ସବୁ ଜିନିଷ ରେଡ଼ି କରିକି ଏବେ ରୋଷେଇ ଆମର ଚାଲିଲାଣି ତ। ହଁ, ଦେଇଦେଇଛି ସବୁ। ଦେଖିବେ ଆମର ରୋଷେଇ କେମିତି କ'ଣ ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ରୋଷେଇ ଚାଲିଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ସଜନା ଛୁଇଁ କଷା ହେଉଛି, ସୋରିଷ ମସଲା ଦିଆ ହୁଏ। ସିଏ ଜାଗୁ ଆମର ଏଇଟା କରିଛି କ'ଣ, ଟମାଟୋ ବାଇଗଣ ପୋଡ଼ା।
ଏଇଟା ଅଛି।
ହଁ, ଏଇଟା ବଢ଼ି ଚୁରା। ଆଉ ଯାହା ସବୁ ଅଛି, ଏଇଟା ଲାଷ୍ଟ ଦେଖିବେ ଖାଇଲେ।
ୟା ଭିତରେ ବି ଯାଦୁ
ଅଲରେଡ଼ି ତଳକୁ ଗଲେଣି ଖାଇବା ଲାଗି, ଜିନିଷ ସବୁ ରେଡ଼ି କରୁଛନ୍ତି। ମୁଁ ଟିକେ ଚୁଙ୍ଗୁଡ଼ିକି ଶୁଖୁଆକୁ ଭାଜିକିନା ଛେଚୁଛି, ତ ସମସ୍ତେ ମୋତେ ଛାଡ଼ିକି ପଳେଇଲେ। ମୁଁ ଏବେ ଗଲେ ଆପଣମାନଙ୍କୁ ଦେଖେଇବି ସେମାନେ ମୋତେ କେମିତି ଛାଡ଼ିକି ଯାଇକି ଏକା ଏକା ବସିଲେଣି ସବୁ। ଏଇଟା କଣ ଠିକ୍ କଥା? ହଁ, ଠିକ୍ କଥା ନୁହଁ ଯେ ଏତେ ସବୁ ଜିନିଷ ଏକା ସାଙ୍ଗେ ଯାଇ ହେଇନଥାନ୍ତା ନା, ସେଥିଲାଗି ସେମାନେ ସବୁ ନେଇଗଲେ। ମୁଁ ଟିକେ ତାଙ୍କ ନାଁରେ ଚୁଗୁଲି କରିଦେଉଛି। ଚୁଙ୍ଗୁଡ଼ି ଶୁଖୁଆଟା ଛେଚିକି ଖାଇବାକୁ ମୋତେ ଭଲ ଲାଗେ, ଖାସ କରି ପଖାଳରେ। ରେଡ଼ି ହେଇଗଲା। ଏଇଥିରେ ଛେଚିଛି ନା, ସବୁ ଲାଗିଯାଇଛି, ସେଥିଲାଗି ତାକୁ ଛଡ଼ଉଛି, ସବୁ ବାହାର କରୁଛି। ସମସ୍ତେ ମୋ ପାଇଁ ସେଠି ୱେଟ୍ କରି ବସିଛନ୍ତି, କାହିଁ ଆସୁନି। ସକାଳେ ଏତେ ସାରା ଜିନିଷ ପଖାଳରେ ଖାଇକି ଏବେ ବି ପୁଣି ସେମ୍ ଜିନିଷ, କିନ୍ତୁ ଟିକେ ଡିଫରେନ୍ସ ଅଛି। ଏସବୁ ଜିନିଷ ନଥିଲା, ଆଡ଼୍ ହେଇନଥିଲା ଯେଉଁ ସବୁ ଜିନିଷ, ସେଇ ସବୁ ଜିନିଷ ଏବେ ଆଡ଼୍ ହେଇଛି। କହିଥିଲି ନା ମୋତେ ଛାଡ଼ି ସମସ୍ତେ ବସିଲେଣି ବୋଲି, ଠିକ୍ ହିଁ କହିଥିଲି। ଦେଖନ୍ତୁ, ସମସ୍ତେ ବସିଗଲେଣି, ଡାକୁ ବି ନାହାନ୍ତି ଆ ବୋଲି।
ତମେ ତ ଆସିବୁ, ଡାକିବୁ କଣ ପାଇଁ?
ଡାକିବୁନି ନା, ଏଇଆ କହୁଛୁ। ଏଠି ସମସ୍ତେ ବସିକି ଗଲେଣି ଖାଇବା ଲାଗି। ଦେଖିପାରୁଥିବେ, ଆଜି ସକାଳେ ତ ଦେଖେଇଥିଲି କ'ଣ କ'ଣ ସବୁ ଖାଇଥିଲୁ, ଏବେ ଦେଖାଉଛି। ଟିକେ ଡିଫରେନ୍ସ ଅଛି। ଏଇଟା ନଥିଲା, ଏଇଟା ନଥିଲା, ଆଉ ଥିଲା ଟମାଟୋ ନଥିଲା, ଏଇଟା ନଥିଲା।
ବାଇଗଣ ଭର୍ତ୍ତା ନଥିଲା, ଆଉ ଆଳୁ। ଚିଙ୍ଗୁଡ଼ି।
ଏ ରୁହ ରୁହ ରୁହ।
କ'ଣ ସବୁ ବର୍ଷା, କଣ ମୁହଁ ଶୁଖଉଛୁ ନା କ'ଣ? ନା ଦେଖିକି କାନ୍ଦ ଲାଗୁଛି ଖାଇବା?
ନାଇଁ, ଇମୋସନାଲ ଯଦି ବହୁତ ଦିନ ପରେ ଖାଇଲେ।
ନାଇଁ, ଏତେ ଜଲ୍ଦି କଣ ଖାଆନ୍ତି?
ବର୍ଷା ଦିଦି ରାସ୍ତା
ଖାଇବୁ ଖାଇବୁ ହଉଛ ତ କଣ ହେଲା? 9ଟା କେତେ ହେଇଛି? 10ଟା ବାଜିବ।
ମତେ ଗୋଟେ କି ଆଣିଛ, ମୁଁ ଖାଇନି।
କଣ କହୁଛୁ? କଣ କହୁଛୁ? କଣ କହୁଛୁ? କଣ କହିଲୁ?
ସେ ରାସ୍ତା କଡ଼ରେ ବୁଲୁଥିଲେ, ତାକୁ ଆଣିକି ଖାଇବାକୁ ଦଉଛନ୍ତି, ସେ ଇମୋସନାଲ ହେଇଯାଉଛି।
ଓ ସତରେ? ଏଇ ତତେ କଣ କହିଲା? ଏଇ ତତେ କହୁଛି ତୁ ରାସ୍ତା କଡ଼ରେ ବୁଲୁଥିଲୁ, ତତେ ଆଣି ଦେଇ ଖାଇବାକୁ ଦେଇଛନ୍ତି।
ମତେ କହୁଛନ୍ତି କି
ଭିଡିଓ ଆଇବ।
ଖାଇବା ଭିଡିଓରେ ଆସିବା ସ୍ପେଶାଲ।
ଓ ମା, ନିଜେ ମାନୁଛୁ ତାହେଲେ ଏଇଟା?
ଜଗନ୍ନାଥ।
ଖାଇବାକୁ ମିଳୁନି, ଆଉ କଣ କରିବି, ସେଥିଲାଗି।
ସିଏ ଆମର ଖାଇଲେଣି ବସିକି, ଛାଡୁନାହାନ୍ତି ଖାଇବା।
ଟମାଟୋ ଚକଡ଼ା ଦିଦି, ତମ ସେ ଲେମ୍ବୁ ଚକଡ଼ା ଏଇଠି ରଖୁନ ମଝିରେ।
ଦିଦି କଣ?
ଲଙ୍କା ଚକଡ଼ି ଦିଅ।
କଣ କହୁଛ?
ରାଗ ଲାଗିବ।
କେଁ କାଇଁ ହଉଛ?
ହଉନି, କେମିତି ସାରିବା?
ଏତେ ସାରା କେମିତି ସାରିବ ଦେଖିବ ଆଉ ଟିକେ ପରେ। ଏତେ ସାରା ଜିନିଷ ଦେଖୁଛ ତ, ଆଉ ଟିକେ ପରେ ଦେଖିବ କିଛି ନଥିବ କାହା ଥାଳିରେ। ଠିକ କଲା ଜାଗୁ, ଆଉ ଟିକେ ପରେ କାହା ଥାଳିରେ କିଛି ଥିବ?
ମୁଁ ସବୁ ଖାଇଦେମି।
ସବୁ ଖାଇଦେବୁ?
ନି ଲାଗେ ଦହି ମିଶେଇ।
ଇଏ ତ
ଭୋକ କଲା, ମୁଁ ଖାଇଲି।
ସେ ଖାଲି କହିଲେ ମୁଁ ଖାଇବି।
ଚକୁଡୁ।
ଇଏ ବି କହୁଛି ଖାଇବି, ସିଏ ବି କହୁଛି ଖାଇବି।
ମୋର ଲୁଣ ଲାଗୁନି।
ଦେଖନ୍ତୁ, ଖାଇ ଖାଇକି କେତେ ମାନେ ମୋଟା ହେଇଗଲାଣି ପିଲାଟା ଆମର।
ଏ ରୁହ ରୁହ, ମୁଁ ଏକ୍ସଟ୍ରା
ନଜର ଲାଗିଯାଇଛି କାହାର ମୋ ଉପରେ।
କି ଦୁଃଖ।
ନଜର ଲାଗିଯାଇଛି ମୋ ଉପରେ କାହାର, ସେଥିଲାଗି ମୁଁ ମୋଟା
ସେଥିପାଇଁ ମୋଟା ହେଇପାରୁନି। ଡେଉଁରିଆ ଆଣି ବାନ୍ଧିଦବା।
ଏତେ ମୋଟା ହେଇଯାଇଛି।
ତାହେଲେ କଣ କହୁଛୁ, ଡେଉଁରିଆ ଆଣି ବାନ୍ଧିବା ତ?
ଡେଉଁରି ଖୋଲି ଦେଇଛି, ବାନ୍ଧିଲି।
ଓ ସତରେ?
ଭାତରେ ଲୁଣ ହିଁ ଲାଗୁନି, ଯେତେ ଲୁଣ।
ରୁମରେ।
ଆଜି ଏଠି ଆମ ସାଙ୍ଗରେ ହେଲା ଆଉ।
ଆଗକୁ ବସ।
ସମସ୍ତେ ଖାଇଲେଣି, ମୁଁ ବି ଏବେ ଖାଇବା ଷ୍ଟାର୍ଟ କରିବି। ଏବେ ଖାଇକି ଟେଷ୍ଟ କରିକି କହିବି କେମିତି ଲାଗୁଛି। ଲେମ୍ବୁ ଚିପୁଡୁଛି ନା?
ରିଭ୍ୟୁ ଦେ।
ଲାଜରେ।
ପଖାଳ କିଛି ଲଗେଇ ଖାଇବା ବି ଦରକାର ନାହିଁ, ଏତେ ସୁନ୍ଦର ଲାଗୁଛି।
ଏତେ ସାରା ଆଇଟମ ଅଛି।
କିଛି ଲଗେଇ ଖାଇବା ପାଇଁ ମାନେ ଦରକାର ହବନି, ମାନେ ପଖାଳଟା ଏତେ ସୁନ୍ଦର ଲାଗୁଛି।
ପିଙ୍କି ତାଙ୍କର ଅନଉନାହାନ୍ତି, ପୁରା ଗଲା। ଭାବୁଛନ୍ତି ମୁଁ ଏତେ ଜିନିଷ କେମିତି ଖାଇବି ବସିକି। କହୁଛି ମୁଁ ଏତେ ଜିନିଷ ଖାଇବି କେମିତି?
ୟା।
ଖୁସି ଲାଗୁଛି ନା ଆଜି ବହୁତ ଦିନ ପରେ?
ୟା।
ଏବେ ଆମର ସମସ୍ତଙ୍କର କମେଡି ଷ୍ଟାର୍ଟ ହେଇଯାଇଛି। ଖାଇବାଟା ସରିଆ ସରିଆ ହେଇଗଲାଣି ତ ମାନେ କିଏ କଣ କହୁଛି ଜାଣି ବି ପାରୁନାହାନ୍ତି, କାହିଁକି ନା ଆମର ଏବେ ତ ସମସ୍ତେ ଜାଣିଥିବେ ଗ୍ୟାସ ରେଟ୍ କୋଉ ରେଟ୍ରେ ଏବେ ବଢୁଛି। ତ ଗ୍ୟାସ ହିଁ ମିଳୁନି ଏବେ।
ଆମେ 2 ଦିନ ଯାଏ ଖାଲି ଖାଇବୁନି ଆଉ।
ଯେହେତୁ ଆମେ ବାହାରେ ଅଛୁ, ଅବଭିୟସଲି ଆମକୁ ଗ୍ୟାସ ହିଁ ରାନ୍ଧିବାକୁ ପଡୁଛି।
କାନ୍ଦୁଛି।
କାନ୍ଦି ପକେଇଲେ ଗୋଟେ। ସେ ଫାଇନାଲି କାନ୍ଦି ବି ସାରିଲାଣି କି ହଁ, ଗ୍ୟାସ ରେଟ୍ ବଢିଗଲା, କାହିଁକି ଆମେ ଖାଇବୁ କେମିତି? କଣ କହିବୁ, କଣ କହ।
ଯଦି କିଏ ଦୟା କରିବ, ଲୋକାଲ ଗ୍ୟାସ କିଛି ଆଣିକି ଦେଇଦିଅ।
ଚୁଲି ରୋଷେଇ କରିବୁ, ଦେଖିବେ। ଷ୍ଟେ ଟ୍ୟୁନ୍ ରୁହନ୍ତୁ, କାଲି ବ୍ଲଗ।
ଏଥର ସତରେ ଆମେ ଯୋଜନା କଲୁଣି କି ଆମେ ଆଉ ଚୁଲିରେ ରୋଷେଇ କରିବୁ, ଗ୍ୟାସ କିଣିବାକୁ ଆମ ପାଖରେ ପଇସା ହିଁ ନାହିଁ। କଣ କରିବୁ ଆମେ?
ଯଦି
ବାହାରେ ରହିଲେ ଇନକମ୍ କରିବୁ ସାଲାମ।
ଗୋଟେ କଥା, ସବୁ ସରିଗଲା, ଏଠି ଟମାଟୋ ସରିଗଲା। ପିଙ୍କି ଯଦି ଯା
ସେ ହସି ହସିକି ତାର କାଶ ହେଇକି ସେ ପୁରା କାନ୍ଦୁରୁ ମାନ୍ଦୁରୁ ହେଇଗଲାଣି।
ପିଙ୍କି ଯଦି ଯାହା ଟମାଟୋ ଚକଟା ଖାଇବେ, ଖାଇବେ କି ଖାଇବେନି? ଗୋରା ଖାଉଛି।
ଗୋରା ଦେଖାଯାଉଛୁ ତୁ? ଗୋରା ଦେଖାଯିବନି କି?
ମୁଁ କଳା।
ତୁ କଳା ଦେଖାଯାଉଛୁ। ହଉ ତାହେଲେ ତା ପାଇଁ କଣ?
ମତେ ସାବନା କହିଦେଲେ।
ମତେ
ସେ ତ ସବୁ
ମତେ ସାବନା କହିଦେଲେ, ମୁଁ କଣ ସାବନା ପରେ ଦେଖାଯାଉଛି ଏଇଟା?
ଆକ୍ଚୁଆଲି ମୁଁ ସାବନା କହିନି, ଚାଉଳ ରୋଷେଇ କରିବା କଥା ପଡିଲା କି ଆମେ ଗୋଟେ
ଗାଇସ୍, ଚାଉଳ।
ଆମେ ଗୋଟେ ଯେହେତୁ କଥା ହେଲା କି ଆମେ ଚୁଲିରେ ରୋଷେଇ କରିବୁ, ତ ଯାହା ସମସ୍ତେ ଅଲଗା ଅଲଗା ରୋଷେଇ କରନ୍ତି ନା, ଅଲଗା ଅଲଗା ଗ୍ୟାସ୍ ଆମର। ୟାକୁ କହିଦେଲେ କି ହଁ, ତୋର ହଉଛି ସାବନା କଲର ଚାଉଳ। ସିଏ ସେଇ କଥା କହୁଛି କି ମୁଁ କଣ ଦିଦି ସାବନା କଲର କି? ମତେ କୁହ ବୋଲି।
ତୋର କୋଉଠି ପୁଣି ଚାଉଳ ତ ତା ଜାଗାରେ ଅଛି, ମୋର ପୁଣି କୋଉଠୁ ଆଇଲା?
ତୁ ହିଁ ଧଇଲୁ, ତୁ ହିଁ କହିଲୁ ଦିଦି ମୁଁ କଣ ସାବନା କଲର। ତତେ ମୁଁ କହିଛି? ହଉ ଛାଡ଼, ସିରିୟସ୍ ହେଇଗଲ କିରେ ସମସ୍ତେ?
ହଁ, ସିରିୟସ୍ ନି।
ହଁ, ଏବେ ବର୍ଷା ଗୁଡା କଣ କହିବ ବୋଲି କହୁଥିଲା, କଣ କହିବୁ? କଣ କହିବୁ? ତ ସମସ୍ତେ କହୁଥିଲେ ଖାଇବୁନୁ ଖାଇବୁନୁ, ଖାଲି ତୋରାଣୀ ଅଛି। ଏଟା ବି ସରିଲାଣି, ଖାଲି ସଜନା ଛୁଇଁ ଥୁଆ ହେଇଛି।
ନା, ମୋର ଭାତ ରହିଯାଇଛି।
ଅଣ୍ଡା ଭୁଜିଆ ଖତମ, ଖାଲି ଟମାଟୋ ଥୁଆ ହେଇଛି। ଇଏ ହେଲା କାକୁଡି ସାଲାଡ, ଦେଖୁଥିବେ। ଖାଇବେନି ସବୁ କହୁଥିଲେ, ଇଏ ଥାଳିରୁ ତାହେଲେ ଖାଇଲା ସବୁ କିଏ?
ମୁଁ।
ଫାଙ୍କା ହେଲା କେମିତି ସବୁ କୁହରେ? ଖାଇଲା କିଏ? ତମେ ଖାଇଦେଇଛ ସବୁ?
ଫାଷ୍ଟ ମୁଁ ଖାଇଛେ।
ସେ ସବୁ ଖାଇଦେଲେ।
ଇଏ ସବୁ ଖାଇଛି। ଏଇ ଯୋଉ ପିଲାଟାକୁ ଦେଖୁଥା, ସେ ସବୁ ଖାଇଦେଇଛି।
ମୁଁ ଦେଖିଲେ କୋଉ ପଟ ଲାଗୁଛି, ମୁଁ ସବୁ ଖାଇଦେଇଥିଲି ବୋଲି।
ହଁ, କାହିଁ ନୁହଁ।
କେମିତି?
ପତଳା ପିଲା ଅଧିକା ଖାଆନ୍ତି ମନ ଗୀତା।
ହଁ, କହନ୍ତି don't judge by a book its by cover ନା କଣ?
ଓ ରାଇଟ୍।
ଜଜ୍ ଏ ବୁକ୍।
ହଁ।
ସେ ପତଳା ଲୋକ ଖାଇପାରିବେନି।
କହିବିନି। ଆମର ଏମିତି କମେଡି ତ ଲାଗି ରହିଥିବ।
ଖାଇବା କିନ୍ତୁ ସରିବନି।
ଖାଇବା କିନ୍ତୁ ସରିବନି, ଠିକ କଥା କହିଛି ସେ। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇ ପିଇକି ଟିକେ ରେଷ୍ଟ ନବ କି ନାହିଁ? ଫାଇନାଲି ଆମେ ଏବେ ଖାଇ ପିଇ ସାରି ରେଷ୍ଟ ନେବାକୁ ବାହାରିଲୁ। ଟାଇମ୍ ହେଇଗଲାଣି ଆସି 11ଟା।
ଆଉ ଯିଏ ଅଛନ୍ତି ସମସ୍ତେ ସ୍କିନ୍ କେୟାର କରୁଛନ୍ତି।
ବାସନ ଫାସନ କିଏ ବାସନ ମାଜୁଛି, ମୁଁ ତ ମୁହଁ ଫ୍ରେଶ ହେଇକି ଆସିଲି, ଆଉ ସମସ୍ତେ ଯାଇଛନ୍ତି।
କିଏ ମୁହଁ ଧୋଉଛି।
ଏବେ
ସକାଳେ ପୁଣି ଯିବେ ନା ନିଜ ନିଜ କର୍ମକ୍ଷେତ୍ରକୁ ଯିବେ ନା।
ସକାଳେ ବି ପଖାଳ ଖିଆ ହେଇଛି, ଏବେ ବି ପଖାଳ। ଖାଲି ପଖାଳ ଖାଇ ଖାଇକି ଥଣ୍ଡା ବି ହେଇଗଲାଣି। ସକାଳେ ତ ମୁଁ ଭଏସ୍ ଯୋଉ ଦେଇଛି, ସକାଳେ ତ ଭଏସ୍ ମୁଁ ଟୋଟାଲି ପାଟି ହିଁ ଫିଟିଲାନି, ଏତେ ଭୟ ମାନେ ଥଣ୍ଡା ହେଇଯାଇଥିଲା ମତେ।
ଶୋଇପଡ଼ିବା।
ଶୋଇପଡ଼ିବା, ନିଦ ଆସିଲାଣି ନା?
ହୁଁ, ନିଦ ଟାଇମ୍ ବହୁତ ହେଇଗଲାଣି ଆଜି। ଆକ୍ଚୁଆଲି ଆମର ଲେଟ୍ ହେଇଗଲା, ଏତେ ସାରା ଜିନିଷ ବନଉ ବନଉ।
11ଟା ବାଜିଗଲାଣି।
ଏମାନେ ବନେଇଛନ୍ତି ସବୁ, ଆମେ କିଛି କରିନୁ।
ନାଇଁ, ବନେଇଛନ୍ତି।
କେତେଟା ଆଇଟମ୍ ଥିଲା?
ଗଣା ହେଇନି ଆଇଟମ୍ କେତେ ଥିଲା।
ବହୁତ ସାରା।
ଫିର ବି ଗେସ୍ କରି କରୁନା।
ହଉ, ଏବେ ଚାଲ ବ୍ଲଗ୍ ଆମେ ଶେଷ କରିଦେବା ତ, ଶେଷ କରିବା ତ।
ଓକେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମର ଯୋଉ ସାଙ୍ଗମାନେ ମିଶିକି ରହୁଛୁ,
ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇ ଭିଡ଼ିଓକୁ, ହେଲା, ଲାଇକ୍, କମେଣ୍ଟ, ସେୟାର।
ସବୁ କରନ୍ତୁ, ଭଲ ଭଲ କମେଣ୍ଟ କରିବେ।
ଆଶୀର୍ବାଦ କରନ୍ତୁ ଆମ ଦୋସ୍ତିଟା ଏମିତି ଥାଉ। ଯଦି ଆମେ ନେକ୍ସଟ ଇୟରକୁ ମିଶିକି ଏମିତି ଗୋଟେ ଜାଗାରେ ଥିବୁ, ନେକ୍ସଟ ଭିଡ଼ିଓରେ ଆଉ ବହୁତ ଭଲସେ ଆମେ ଏବେ ସେଲିବ୍ରେସନ କରିବୁ, ଆପଣମାନଙ୍କୁ ଦେଖେଇବୁ।
ଓକେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ଆମମାନଙ୍କର, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି ନା କ'ଣ କହୁଛ?
ଆଜ୍ଞା।
ରହୁଛୁ, ନମସ୍କାର। ପୁଣି ଦେଖା ହବ ନ୍ୟୁ ଏକ ବ୍ଲଗ୍ରେ।
Good night, good night, good night.